ଚିନ୍ତା ବଢ଼ାଇଛି ତେଲ ସଙ୍କଟ, ବଢ଼ୁଛି ଇଭି ଗାଡ଼ିର ଚାହିଦା। ତେଲ ସଙ୍କଟ ଆଶଙ୍କା ଲୋକଙ୍କ ଚିନ୍ତା ବଢ଼ାଇଛି। ଏହାରି ଭିତରେ ଏବେ ଇଭି ଗାଡ଼ି କିଣିବାକୁ ଲୋକଙ୍କ ଆଗ୍ରହ ବଢ଼ୁଛି। ପୂର୍ବ ଅପେକ୍ଷା ବ୍ରହ୍ମପୁର ସହରରେ ବ୍ୟାଟେରୀ ଚାଳିତ ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ିର ଚାହିଦା ବଢ଼ୁଥିବା କହୁଛନ୍ତି ସୋରୁମ୍ ମାଲିକ। ଦୈନିକ ବିଭିନ୍ନ ସୋରୁମ୍ରେ 100ରୁ ଅଧିକ ଇଭି ଗାଡ଼ି ବୁକିଂ ହେଉଥିବା ଜଣାପଡ଼ିଛି। କିନ୍ତୁ ସବୁଠୁ ବଡ଼ ସମସ୍ୟା ହେଉଛି ଚାର୍ଜିଂ ବ୍ୟବସ୍ଥା। ସହରରେ ଫାଷ୍ଟ ଚାର୍ଜିଂ ପଏଣ୍ଟ ନଥିବାରୁ ଲୋକେ ଘରେ ଗାଡ଼ି ଚାର୍ଜ କରିବାକୁ ବାଧ୍ୟ ହେଉଛନ୍ତି। କେବଳ କିଛି ସୋରୁମ୍ରେ ହିଁ ଚାର୍ଜିଂ ସୁବିଧା ରହିଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ନାଇଁ, ଇଭି ଗାଡ଼ିର ଡିମାଣ୍ଡ ଲାଷ୍ଟ 4-5 ଦିନ ନାହିଁ, ଲାଷ୍ଟ ଗୋଟେ ବର୍ଷ ହେଲାଣି ଧୀରେ ଧୀରେ ବଢ଼ି ବଢ଼ି ଚାଲୁଛି। ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ଆମେ ମାସକୁ 20ଟା 30ଟା ଗାଡ଼ି ବିକିବାର। ଏବେ ଆମେ ମାସକୁ 200 ଗାଡ଼ି ବିକୁଛୁ। ତା ଅର୍ଥ ଇଭିର ତ ଚାହିଦା ବଢ଼ି ବଢ଼ି ଯାଉଛି। ତାପରେ ମୋଦିଙ୍କର ଏବେ ଲାଷ୍ଟ ଯେଉଁ ଷ୍ଟେଟମେଣ୍ଟ ପରେ ଲୋକ ଆହୁରି ଆଗ୍ରହ ସୃଷ୍ଟି କରୁଛନ୍ତି ଇଭି ଗାଡ଼ି ନେବା ପାଇଁ।
ଏଇଥିରୁ ଏକ ତ ଦୁଇଟା ଫାଇଦା ହବ। ଏକ, ଆମର ପେଟ୍ରୋଲ ବଞ୍ଚିବ, ମାନେ ମୋର ନିଜର ସେଭିଂ ହବ। ଆଉ ଦ୍ୱିତୀୟ ହେଉଛି, ଯେମିତିକି ଆମେ ଜାଣିଛୁ, ଯେମିତିକି ଆମର କୁହାହଉଛି, ପେଟ୍ରୋଲଟା ଯେହେତୁ ବାହାର କଣ୍ଟ୍ରିରୁ ଆସୁଛି, ଆମ ଦେଶରେ ତ ଆମେ ଉତ୍ପାଦନ କରୁନୁ, ତ ଯୋଉ ବି ରେଭିନ୍ୟୁ ହବ ସେଟା ଆମ ଦେଶର ଲାଭ ହବ। ମୁଁ ଯଦି ଇଲେକ୍ଟ୍ରିକ୍ ଗାଡ଼ି, ଏକ ତ ଏନର୍ଜି ସେଭ୍ କରିବି, ଦ୍ୱିତୀୟ ଆମ ମାନେ ଦେଶର ରେଭିନ୍ୟୁ ଆମ ଭିତରେ ରହିବ, ସେଟା ଭାବିକି ମୁଁ କରୁଛି।
ସେପଟେ ଇଭି ଗାଡ଼ି ବ୍ୟବହାରକୁ ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ନିଜେ ମଧ୍ୟ ଇଭି ଗାଡ଼ି ବ୍ୟବହାର କରୁଥିବା କହିଛନ୍ତି। ଇଭି ଗାଡ଼ି ଚଳାଇବା ଫଳରେ ଦେଶର ଅର୍ଥନୀତି ମଜବୁତ ହେବା ସହ ପେଟ୍ରୋଲ ଉପରେ ନିର୍ଭରଶୀଳତା କମିବ ବୋଲି ସେ କହିଛନ୍ତି। ସରକାରଙ୍କ ପକ୍ଷରୁ ଗୋଟିଏ ଘରୋଇ ସଂସ୍ଥାକୁ ଫାଷ୍ଟ ଚାର୍ଜିଂ ଷ୍ଟେସନ ଲଗାଇବା ପାଇଁ ଟେଣ୍ଡର ଦିଆଯାଇଛି। ଏବେ ସୁଦ୍ଧା ରାଜ୍ୟରେ 25ରୁ 30ଟି ସ୍ଥାନରେ ଚାର୍ଜିଂ ପଏଣ୍ଟ ଥିବାବେଳେ ଆଗାମୀ ଦିନରେ 152ଟି ସ୍ଥାନରେ ଫାଷ୍ଟ ଚାର୍ଜିଂ ଷ୍ଟେସନ ସ୍ଥାପନ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଆମେ ଇଲେକ୍ଟ୍ରିକ୍ ଭା ଗୋଟେ କମ୍ପାନୀ, ତାକୁ ଦେଇଥିଲୁ 100ଟା ଚାର୍ଜିଂ ଷ୍ଟେସନ ଓଡ଼ିଶାରେ କରିବା ପାଇଁ। 25ରୁ 30 ଇଲେକ୍ଟ୍ରିକ୍ ମାନେ ଚାର୍ଜିଂ ଷ୍ଟେସନ କରିସାରିଲାଣି। ଯେମିତି ଭୁବନେଶ୍ୱରରେ 15ଟା ହେଇଛି ଏବଂ ସବୁ ବଡ଼ ସହର ସହିତ ଗ୍ରାମାଞ୍ଚଳରେ ମଧ୍ୟ ହେବ। ଏବଂ ମୁଁ ଗତକାଲିଠାରୁ ମଧ୍ୟ ଇଭି ଗାଡ଼ି ଚଲାଉଛି, ଇଭି ଗାଡ଼ି ଭଡ଼ାକୁ ଆଣିଛି।
ତେଲ ସଙ୍କଟ ଭିତରେ ଇଭି ଗାଡ଼ି ପ୍ରତି ଲୋକଙ୍କ ଆକର୍ଷଣ ବଢୁଥିଲେ ମଧ୍ୟ ଚାର୍ଜିଂ ବ୍ୟବସ୍ଥା ଅଭାବ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ସରକାରଙ୍କ ଯୋଜନା କେତେ ଶୀଘ୍ର କାର୍ଯ୍ୟକାରୀ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ଓ ବିକ୍ରମଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।